ହ୍ୟାଲୋ, ସବକେ ମୋର୍ ଜୁହାର। ଆସୁନ୍ ଆମେ ବନାମା ଏନ୍ତା କରି ମିଠେଇ ଲଡୁ ଆରୁ ମିଠା। ଆମେ ଘରେ ଥିଲା ଜିନିଷ୍ରେ ବନେଇ ପାର୍ମା ଆର୍ ଭାଇମାନଙ୍କର୍ ଲାଗି ଏନ୍ତା ସୁଆଦିଆ ମିଠା ନେଇ ପାର୍ମା। ଯେନ୍ ଜିନିଷ୍ ମାନେ ଆମର୍ ଘରେ ପାଖେ ଅଛେ ଆରୁ ଗାଁରେ ପାଖେ ମିଲୁଛେ, ସେ ଜିନିଷ୍ ମାନକେ ଆମେ କମ୍ ଦାମରେ, କମ୍ ଜିନିଷ୍ରେ ଆମେ ଏନ୍ତା କରି ବନେଇ ପାର୍ମା। ବନାମା ଯେ ଚାଲୁନ୍ ଆମେ ବନେଇ ଦେଖ। ସିମିଆର ମିଠା ଏଇଟା 250 ଗ୍ରାମ ବାଇ ସିମିଆ ହେବା ଆର୍ ଚିନି ବି 250 ଗ୍ରାମ ବାଇ ହେବା। ତାପରେ ଏଇଟା ଲଗାବା ଲାଗି ଫୁଡ୍ କଲର୍। ଆସୁନ୍ ଆମେ ବନାମା। ତାପରେ ଏଇଟା କଢ଼େଇ ଗରମ ହେଇଗଲାନ, ଆମେ ତେଲ ଟିକେ ବାଇ ଦେମା ଖାଲି ଭଜା କରବାର୍ ଲାଗି ସିମିଆକେ। ଯଦି ଚାହିଁବେ ବୋଲେ ତେଲରେ ବି ଏହାକେ ଛାନି ପାରବେ, ହେଲେ ଆମେ କମ୍ ତେଲ ଦେଇକରି ଏଇଟା ଟିକେ ଆମେ ଭଜା କର୍ମା। ତାପରେ ଏଇଟା ତେଲ ଗରମ ହେଇଗଲାନ, ତାପରେ ଆମେ ସିମିଆକେ ଦେଇଦେମା ଆରୁ ଆମେ ଲାଲ କରି ଭାଜମା। ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଦେଇଥିମା ଆରୁ ଆମେ ଭାଜମା, ନହେଲେ ଗୋଟେ ଗୋଟେ ଆଡ଼େ ଲାଲ ହେଇଯିବା ଘାଏକେ ଆରୁ ଗୋଟେ ଆଡ଼େ ବି ଟିକେ ଧୋର ରହେବା। ଆମେ ଏଟାକେ ଟିକେ ହଳଦିଆ ହେବାର ତକ୍ ଭଜା କର୍ମା। ତାପରେ ଏଇଟା ଆମର ଭଜା ହେଇଗଲାନ। ତାପରେ ଏଟାକେ ଆମେ ଥାଲି ଗୁଟେରେ ରଖିଦେମା। ଥଣ୍ଡା ହେଇ ସାରିଲା ପରେ ଆମେ ତାପରେ ଏଟାକେ ଆମେ ବନାମା। ଯଦି ତେଲ ଟିକେ ଟିକେ ବାହାରିବା ବେଲେ ଛାନବାଟା ଗୋଟେରେ, ଜାଲିଟା ଗୋଟେ ଥିବାଟା ଗୋଟେରେ ରୁକିଦେବେ, ତେଲ ଯେତେ ବାକି ଥିଲାଟା ନିକରି ଯିବା। ଆମେ ଗ୍ୟାସ୍କେ ବନ୍ଦ କରିଦେମା, ତାପରେ ଥାଲି ଗୋଟେରେ ରୁକମା। ତାପରେ ଏଇଟା ଆର୍ ଗୋଟେ କଢ଼େଇ ମଡ଼ାମା, ଆମେ ଚିନି ରସ ବନାମା। ଆମେ ପ୍ୟାନ୍ ଟିକେ ବାଇ ଦେଇଦେମା ଶିରା ବନାବା ଲାଗି। ଆମେ ଫୁଟବା ଲାଗି ଦେମା ଆର୍ ଶିରା ପାକ କର୍ମା। ତାପରେ ଏଇଟା ମୁଇଁ ଇଲାଚି ଟିକେ ତିନି ଚାରିଟା କେଟା ଚୁପି ଦେଇକରି ଟିକେ ଗୁଣ୍ଡ ଟିକେ ଦେଇ ଦଉଛେଁ। ତାପରେ ଏଇଟା ସେମିଆ ଆମର ଥଣ୍ଡା ହେଇଗଲାନ, ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ଆନମି। ତାପରେ ଏଇଟା ଆମର ଚିନି ଶିରା ହେଇଗଲାନ, ଦେଖମା ଟିକେ ଆମେ ଏନ୍ତା କିଛି ଦେଖମା, ଯଦି ଲଟ୍ ଲଟ୍ କରୁଛେ ନ ବେଲେ ତାପରେ ଆମର ଚିନି ଶିରା ହେଇଯିବାନ। ତାପରେ ଏଇଟା ମୁଇଁ ଫୁଡ୍ କଲର୍କେ ଏଇଟା ଦେଇଦେଲି। ଯାହାର ପସନ୍ଦ ହିସାବେ ଯେନ୍ କଲର୍ ଦେଇପାରବେ। ତାପରେ ଆମେ ଏଇଟା ଯେନ୍ ଗ୍ରାଇଣ୍ଡିଙ୍ଗ କରି ଆନଛୁଁ ଏଟାକେ ଦେଇଦେମା ଆର୍ ଭଲ୍ କରି ଆମେ ଘାଣ୍ଟି ଦେମା ଟିକେ। ଆମେ ଏଟାକେ ଟିକେ ବେଲ୍ ଫୁଟବା ଲାଗି ଦେମା, ତାପରେ ଗ୍ୟାସ୍ ବନ୍ଦ କରିଦେମା। ଆର୍ ତାପରେ ଆମେ 5-10 ମିନିଟ୍ ପରେ ତାପରେ ଆମେ ଲଡୁ ବନାମା। ସିରିଗଲା ପରେ ତାପରେ ଆମର ଏଇଟା ଟିକେ ଚିନି ଶିରା ବି ଶୁଖିଯିବା ଆଉ ତାପରେ ଯେ ହେବା। ଆମେ ଏଛେନ୍ ଏଟା ଗ୍ୟାସ୍କେ ବନ୍ଦ କରିଦେଇଥାଉଁ, ଟିକେ ସିମିଆ ଟିକେ ଆମେ ଫୁଲବା ଫେର୍। ଦେଖୁନ୍, ପୁରା ଏଇଟା ଥଣ୍ଡା ହେଇଗଲାନ ଆର୍ ତାପରେ ଏଇଟା ଲଡୁ ବି ହେଇଗଲାନ ପାକ୍। ଆମେ ଉଷୁମ ଉଷୁମ ଏକା ଏନ୍ତା ଲଡୁ ବନାମା। ଯଦି ପୁରା ଥଣ୍ଡା ହେଇଯିବା ବୋଲେ ଚିନି ବାଇ ପୁରା ଖୋରଲୋ କରବା। ଘି ହାତେଇକେ ଟିକେ ଟିକେ କି ପ୍ୟାନ୍ ହାତେଇକେ ଟିକେ ଟିକେ ବନାବେ। ଯଦି ଥଣ୍ଡା ହେଇଗଲାନ ବୋଲେ ଫେର୍ ଟିକେ ଉଷୁମ କରିଦେବେ ଆରୁ ବନାବେ। ଯଦି ଥଣ୍ଡା ହେଇଯିବା ବୋଲେ ପ୍ୟାନ୍ ଟିକେ ବାଇ ଦେଇଦେବେ ଆରୁ ଟିକେ ଫେର୍ ଉଷୁମ କରିଦେବେ। ମୋଟା ଟିକେ ଫେର୍ ସିରିଜ୍ ବେଶୀ ଗଲା। ତାପରେ ମୁଇଁ ଏଇଟା ପ୍ୟାନ୍ ଟିକେ ବାଇ ଦେଇଦେନି ଆର୍ ଟିକେ ବାଇ ଉଷୁମ କରିଦେଲି। ଯେଡ଼େ ସାଇଜ୍ ପସନ୍ଦ ହିସାବେ ଟିକେ ଟିକେ ଲଡୁ ମାନେ ବନାବେ। ଆମେ ଏଇଟା ଏନ୍ତା ଏନ୍ତା କରି ବନେଇ ବନେଇ କରି ଆମେ ଗୋଟେ ଗୋଟେ କରି ରଖିତେ ଯିମା। ଏଇଟା ଆମେ ଉଷୁମ ଉଷୁମ ଯଦି ବନାମା ବୋଲେ ଯେ ଆମର ଲଡୁ ଭଲ ହେବା। ଆମର ପୁରା ବେସନ ଲଡୁ ଏଇ ଦିଶୁଛେ, ଜାନିନି ହୁଏ ଯେ ଏଇଟା ସିମିଆକେ ବନା ହେଇଛେ ବୋଲିକିରି। ଏତ୍କି ଟିକେ ସିମିଆ କେତେ ଲଡୁ ବନେଇ ଯାଇଛେ ଆର୍ ପୁରା ବେସନ ଲଡୁ ହେଇ ଦିଶୁଛେ। ଯଦି ଯାର ପସନ୍ଦ ହିସାବେ ମଗଜ ଟିକେ ମଞ୍ଜି ବି କି ଗୋଲମରିଚ ଟିକେ ବି ଦେଇପାରବେ। ଦେଖୁନ୍, ଆମର ଲଡୁ ମାନେ ପୁରା କେନ୍ତା ବଢ଼ିଆ ହେଇଛେ। ଗୋଟେ ପୁରା ଫାଲ କରିକି ବି ଦେଖେଇ ଦଉଛେ, ପୁରା ବେସନ ଲଡୁ ଭଳିଆ ଦିଶୁଛେ ପୁରା। ତାରପରେ ଏଇଟା ଆର୍ ଗୋଟେ ପ୍ରକାର ବନାବା ଲାଗି ନେଇଛେ ଏନ୍ତା ରୋଲ୍ ସିମିଆ। ଏଇଟା ଏନ୍ତା ପୁଡ଼ିଆରେ ଥିସି, ଚାରିଟା ଥିସି। ଏଇଟା ମୁଇଁ ଦୁଇଟାକେ ବନଉଛେ। ଏଇଟା ଥିସି 200 ଗ୍ରାମ ବାଇ ବୋଲେ ଏଇଟା 100 ଗ୍ରାମ ବାଇ ହେବା। ତାପରେ ଏଇଟା ଚିନି ବି 100 ଗ୍ରାମ ବାଇ ହେବା। ତାରପରେ ଏଇଟା ମୁଇଁ କଢ଼େଇ ଗୋଟେ ଥି ତେଲ ଦେଲି, ଏଇଟା ଟିକେ ଛାନବା ଲାଗି। ଟିକେ କମ୍ ତେଲ ଦେଇକରି ଆମେ ଛାନମା। ତାପରେ ଏଇଟା ମୁଇଁ ଏନ୍ତା ଦୁଇ ଦୁଇ ଫାଲ କରିଦେଲି ଏନ୍ତା କରି। ଆମର ତେଲ ବି ଗରମ ହେଇଗଲାନ। ତାପରେ ଦେଇଦେମା ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଦେଇଥିମା। ଯଦି ବେଶୀ ତେଲ ଗରମ ହେଇଯିସି ବୋଲେ ଗ୍ୟାସ୍କେ ବନ୍ଦ କରିକରି ଏନ୍ତା ଲଗାବେ। ତାପରେ ମୁଇଁ ଗ୍ୟାସ୍କେ ଏଇଟା ବନ୍ଦ କରିଦେଲି ଆରୁ ଏଟାକେ ଛାଣିଦେମି। ଯଦି ଆମେ ଗ୍ୟାସ୍କେ ଫେର୍ ହାଇ କରିଥିମା ବୋଲେ ଫେର୍ ଟିକେ ବେଶୀ ଲାଲ ହେଇଯିବା। ଗୋଟେ ଜାଗାରେ ଏଟାକେ ତେଲକେ ନିଥିରିବା ଲାଗି ଆମେ ଦେମା, ଥୁଇଦେମା। ମୁଇଁ ଏଇଟା ଏନ୍ତା ନେଇଛେଁ, ଏଠି ଥୁଇ ଦଉଛେଁ କଲେ କଲେ। ତାପରେ ଆମେ ତେଲକେ ନିଥିରିବା ଲାଗି ଦେମା। ତାରପରେ ଏଇଟା ଫେର୍ ଯେନ୍ ଅଛି ଯେ ମୁଇଁ ଫେର୍ ପାରେ ଲଗେଇଦେନି, ଏଟାକେ ଫେର୍ ଛାଣିଦେମି। ଆମେ ଗ୍ୟାସ୍କେ ସ୍ଲୋ କରିଦେଇଥିମା ଏକା। ଆମେ ଏନ୍ତା ସିମିଆକେ ମିଠା ମାନେ ବନେଇ ଦେଖମା। ଆମର ବେସନର ମିଠାରୁ ବି ଆମର ଇ ମିଠା ଭଲ ଲାଗ୍ବା। ତାପରେ ଏଇଟା ମୁଇଁ ଫେର୍ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ତାପରେ ଏଇଟାକେ ଛାଣି, ତାପରେ ଏଇଟା ସେ ଯେନ୍ ଆମେ ଛାଣିଥିମୁ, ଏଟାକେ ଆମେ ଭାଙ୍ଗିଦେମା, ଛୋଟ ଛୋଟ କଲି କରିଦେମା। ଏନ୍ତା କରି ସବୁକେ ଭାଙ୍ଗିଦେମା ଆଉ ତାପରେ ଆମେ ବନାମା। ତାରପରେ ଏଇଟା ମୁଇଁ ଯେନ୍ କଢ଼େଇରେ ଏଇଟା ଲଡୁ ବନେଇଥିନି, ସେ କଢ଼େଇରେ ଏଇଟା ଫେର୍ କରୁଛେଁ। ତାପରେ ଏଥି ଚିନି ଆମେ ଦେଇଦେମା ଆର୍ ଆମେ ଅଧା ଗିନା ବାଇ ପାଏନ୍ ଦେଇଦେମା। ତାପରେ ଏଇଟା ବି ଆମର ଚିନି ଶିରା ହେଇଯାଉଛେ ନ। ତାପରେ ଏଇଟା ଇଲାଚି ବି ଇନ ବି ତିନି ଚାରିଟା ଚୁପି କରି ଦେଇ ଦଉଛେଁ, ଟିକେ ବାସ୍ନା ଆସ୍ବା ଲାଗି। ଆମେ ଟିକେ କିଛି ଦେଖମା, ଯଦି ଲଟ୍ ଲଟ୍ କଲାନ ବୋଲେ ହେବାନ ଆମର୍ ପାକ୍। ତାପରେ ଏଥି ମୁଇଁ ଆର୍ ଗୋଟେ ପ୍ରକାରର କଲର୍ ଦଉଛେଁ, ଏଇଟା ଜିଲପି କଲର୍। ଯାହାର ପସନ୍ଦ ହିସାବେ ହେନ୍ତା କଲର୍ ଦେଇପାରବେ। ତାପରେ ଆମେ ପୁରା ଗ୍ୟାସ୍କେ ପୁରା ସ୍ଲୋ କରିଦେମା, ଏଟାକେ ସିମିଆକେ ଦେଇଦେମା। ଆମେ ଗ୍ୟାସ୍କେ ଇଛନ୍ ତାପରେ ଆମେ ବନ୍ଦ କରିଦେମା। ତାପରେ ଆମେ ଗ୍ୟାସ୍କେ ବନ୍ଦ କରି କରି ଭଲ କରି ଆମେ ଭଲ କରି ଘାଣ୍ଟି ଦେମା, ଯେନ୍ତା ଚିନି ସବୁଆଡ଼େ ମିଶିଯିବା। ଆଉ ଯେନ୍ଟା ଯଦି ଟିକେ ବେଶୀ ବେଶୀ ଲମ୍ବା ଅଛି ବୋଲେ ଟିକେ ଟିକେ ଏନ୍ତା ପାତିଆରେ ଟିକେ ଟିକେ ଜୁବି ଦେଲେ ବି ହେବା। ଆମେ ଏନ୍ତା ଘରେ ଥିଲା ଜିନିଷ୍ ମାନକେ ଆମେ ଏନ୍ତା ମିଠା ମାନେ ବନେଇ ଦେଖମା। ତାପରେ ଏଇଟା ଆମର ମିଶିଗଲାନ ସବୁଆଡ଼େ। ତାପରେ ଆମେ ଥଣ୍ଡା ହେଇସାରିଲା ପରେ ଏଟାକେ ଆମେ ଫେର୍ ବନାମା। ତାପରେ ଏଇଟା ବି ଆମର ଥଣ୍ଡା ହେଇଗଲାନ, ଟିକେ ଉଷୁମ ଉଷୁମ ଅଛେ। ତାପରେ ଏଟାକେ ବି ଆମେ ବନାମା। ମୁଇଁ ଏଇଟା ଏନ୍ତା ଗିନା ଗୋଟେ ନେଇଛେ, ପିତଲ ଗିନା। ଯଦି ଇନୁ ଟିକେ ଛୋଟଟା ଥିବା ବେଲେ ବି ହେବା ଯାହାଠାନେ। ତାପରେ ଏଟାକେ ମୁଇଁ ଏଥି ଦେଇକରି ଟିକେ ଟିକେ ଦେଇକରି ଏନ୍ତା ଚେପେ ଚେପେ ଦେନି। ଯଦି ଯେନ୍ ବଡ଼ ସାଇଜ୍ ଯଦି କରବାର ଅଛି ବୋଲେ ଗୋଟେ ଗିନା ପୁରା ବି ଫୁଲ୍ କରିଦେଇ ପାରବେ। ତାପରେ ଏନ୍ତା ପ୍ଲେଟ୍ ଗୁଟେରେ ଆମେ ରଖିଦେଇ ଯିମା। ଏନ୍ତା କରି ଗୋଟେ ଗୋଟେ କରି ବନେଇତେ ଯିମା। ଦେଖୁନ୍, ଏଇଟା ଏନ୍ତା ଏନ୍ତା କରି ବନେଇତେ ଯିମା ଆମେ। ଦେଖୁନ୍, ଏଇଟା ଏତ୍କି ମୁଇଁ ବନେଇଦେନି, ବାକିଟା ଟିକେ ରହିଯାଇଛେ, ଏଇଟା ଟିକେ ଏଥି ନି ଧରଲା, ଆର୍ ଗୋଟେ ପ୍ଲେଟ୍ ଗୁଟେରେ ରଖିଦେମି। ଦେଖୁନ୍, ପୁରା କେନ୍ତା ବଢ଼ିଆ ଦିଶୁଛେ ଆର୍ ପୁରା କଡ଼କ ବି ହେଇଗଲାନ। ଏଇଟା ଥଣ୍ଡା ହେଇଗଲା ପରେ ଏନ୍ତା ଏନ୍ତା କରି ଏଇଟା ସବୁକେ ମୁଇଁ ଫେର୍ ବନେଇଦେମି। ଏଇଟା ଆମର ହେଇଗଲା ସିମିଆର ଲଡୁ। ଦେଖୁନ୍, କେନ୍ତା ପୁରା ଗିନା ବେସନ ଲଡୁ ଭଳିଆ ଦିଶୁଛେ। ପୁରା ଜାଣିନି ହୁଏ ଯେ ଏଇଟା ଆମର ବେସନରେ ବନା ହେଇଛି କି ସିମିଆରେ ବନା ହେଇଛି ବୋଲିକିରି। ଏଇଟା ହେଇଗଲା ଆର୍ ଗୋଟେ ପ୍ରକାର ସିମିଆର ମିଠା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆର୍ କେନ୍ତା ବଢ଼ିଆ ଦିଶୁଛେ। ଯେନ୍ତା ଦିଶୁଛେ ହେନ୍ତା ଭଲ୍ ବି ଲାଗ୍ବା। ଏଇଟା ବି ଜାନି ନି ପାରନ୍ ଯେ ସିମିଆରେ ବନା ହେଇଛି ବୋଲିକିରି।